ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ରଥଯାତ୍ରା ଦିନ ପିଠାପଣା କରିଥିଲ? କରିଥିବ ନିଶ୍ଚୟ। ରଜରେ ବି କରିଥିବ ନାଇଁ ତ? ସେମିତି ପୁଷି ମାଉସୀ ବି ପିଠା କରିଥିଲା, ମଣ୍ଡା ପିଠା କରିଥିଲା, କାକରା ପିଠା କରିଥିଲା। ଦେଖୁଛ, କାକରା ପିଠା, ମଣ୍ଡା ପିଠା କରିଥିଲା। ପୁଷି ମାଉସୀ ମଣ୍ଡା ବସିକି ଛାଣୁଛି। ଏତିକି ବେଳେ ବିଲୁଆ ନନା ଆସିଲା ଆଉ ଧୀରେ ଧୀରେ ଆସିକି ଇଏ ମଣ୍ଡା ଛାଣିକି ରଖୁଛି ଆଉ ସେ ଖାଇବାକୁ ଯାଉଛି। ତ ଆମେ ଦେଖିବା କେତେ କେତେ ଖାଇଲା। ଠିକ୍ ଅଛି, ତାହେଲେ ଚୁପଚାପ ବସି ପଡ଼। 1, 2, 3। ପୁଷି ମାଉସୀ କରିଲା ମଣ୍ଡା ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ପୁଷି ମାଉସୀ କରିଲା ମଣ୍ଡା ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 7 ଗୋଟି, ଖାଇଲା ନନା ଗୋଟିକି ଗୋଟି। ମଣ୍ଡା କରିଥିଲା 7 ଗୋଟି, ଖାଇଲା ନନା ଗୋଟିକି ଗୋଟି। 7ଟି ଥିଲା 5ଟି ଗଲା, 7ଟି ଥିଲା 5ଟି ଗଲା, ଆଉ କେତୋଟି ମଣ୍ଡା ରହିଲା? କହିଲ ପିଲେ, ଆଉ କେତୋଟି ମଣ୍ଡା ରହିଲା? ହଁ, ଠିକ୍ କହିଛି, ଆଉ 2ଟି ମଣ୍ଡା ରହିଲା। ମଣ୍ଡା 7ଟି କରିଥିଲା। 1, 2, 3, 4, 5, 6, 7। 1, 2, 3, 4, 5, 6, 7। 7ଟି ମଣ୍ଡା କରିଥିଲା। ଆଉ ବିଲୁଆ ନନା କେତୋଟି ଖାଇଦେଲା? 5ଟି। 1, 2, 3, 4, 5ଟି। 7ଟାରୁ 5ଟା ଗଲା, ଖାଇଦେଲା କିଏ? ବିଲୁଆ ନନା। 5ଟି ଖାଇଦେଲା। ଆଉ କେତୋଟି ରହିଲା? 1, 2। ଜଣାପଡ଼ୁଛି? ହଁ, ଏଇଟା 7ଟାରୁ ଏଇ 5ଟାକୁ ବିଲୁଆ ନନା ଖାଇ ଦେଇଛି। ଆଉ ରହିଲା 2ଟି। ହଁ, ପୁଷି ମାଉସୀ କରିଲା ମଣ୍ଡା ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 9 ଗୋଟି, ଖାଇଲା ନନା ଗୋଟିକି ଗୋଟି। ମଣ୍ଡା କରିଥିଲା 9 ଗୋଟି, ଖାଇଲା ନନା ଗୋଟିକି ଗୋଟି। 9ଟି ଥିଲା 7ଟି ଗଲା, 9ଟି ଥିଲା 7ଟି ଗଲା, ଆଉ କେତୋଟି ମଣ୍ଡା ରହିଲା? କେତୋଟି ମଣ୍ଡା ରହିଲା? ହଁ, ଠିକ୍ କହିଛି, ଆଉ 2ଟି ରହିଲା। 9ଟି ଥିଲା। 1, 2, 3, 4, 5, 6, 7, 8, 9। ସେଥିରୁ କେତୋଟି ଖାଇଦେଲା? 7ଟି। 1, 2, 3, 4, 5, 6, 7। 7ଟି ଖାଇଦେଲା। ତ ଆଉ ରହିଲା 1, 2। ବୁଝିପାରୁଛ ପିଲେ? 1, 2, 3, 4, 5, 6, 7। 7 ପଳେଇଗଲା, ଆଉ ରହିଲା 1, 2। 2ଟି ମଣ୍ଡା ରହିଲା। 9ଟି ମଣ୍ଡାରୁ 7ଟି ବିଲୁଆ ନନା ଖାଇଦେଲା, ଆଉ ରହିଲା 2ଟି। ପୁଷି ମାଉସୀ କରିଲା ମଣ୍ଡା ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 5 ଗୋଟି, ଖାଇଲା ନନା ଗୋଟିକି ଗୋଟି। 5ଟି ଥିଲା ଗୋଟିଏ ଗଲା, ଆଉ କେତୋଟି ମଣ୍ଡା ରହିଲା? ମଣ୍ଡା 5ଟି କରିଥିଲା, ଆଉ ନନା ଗୋଟିଏ ଖାଇଦେଲା। 1, 2, 3, 4, 5ଟି କରିଥିଲା, ଗୋଟିଏ ଖାଇଦେଲା। ତ ଆଉ କେତୋଟି ରହିଲା? ଆଉ ଚାରିଟି। 1, 2, 3, 4। 5ରୁ 1 ଗଲେ ଆଉ ରହିବ 4। ପୁଷି ମାଉସୀ କରିଲା ମଣ୍ଡା ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା ଚାରି ଗୋଟି, ଖାଇଲା ନନା ଗୋଟିକି ଗୋଟି। ମଣ୍ଡା କରିଥିଲା ଚାରି ଗୋଟି, ଖାଇଲା ନନା ଗୋଟିକି ଗୋଟି। ଚାରିଟି ଥିଲା, ତିନିଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ହଁ, ଠିକ୍ କହିଛ, ଆଉ ଗୋଟିଏ ମଣ୍ଡା ରହିଲା। ମଣ୍ଡା କେତୋଟି କରିଥିଲା? ଚାରିଟି। 1, 2, 3, 4। ସେଥିରୁ କେତୋଟି ଖାଇଲା? 1, 2, 3। ତିନିଟି ଖାଇଦେଲା। ତ ଆଉ କେତୋଟି ରହିଲା? ଆଉ ଗୋଟିଏ। ପୁଷି ମାଉସୀ କରିଲା ମଣ୍ଡା ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା ଛଅ ଗୋଟି, ଖାଇଲା ନନା ଗୋଟିକି ଗୋଟି। ମଣ୍ଡା କରିଥିଲା ଛଅ ଗୋଟି, ଖାଇଲା ନନା ଗୋଟିକି ଗୋଟି। ଛଅଟି ଥିଲା, ଦୁଇଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ହଁ, ଠିକ୍ କହିଛ, ଆଉ ଚାରିଟି ମଣ୍ଡା ରହିଲା। ଛଅଟି ମଣ୍ଡା କରିଥିଲା। 1, 2, 3, 4, 5, 6। କେତୋଟି ଖାଇଦେଲା ବିଲୁଆ ନନା? ଦୁଇଟି। 1, 2। ତ ଆଉ କେତେ ରହିଲା? 1, 2, 3, 4। 6ରୁ 2 ଗଲେ ଆଉ ରହିବ 4। ପୁଷି ମାଉସୀ କରିଲା ମଣ୍ଡା ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 10 ଗୋଟି, ଖାଇଲା ନନା ଗୋଟିକି ଗୋଟି। ମଣ୍ଡା କରିଥିଲା 10 ଗୋଟି, ଖାଇଲା ନନା ଗୋଟିକି ଗୋଟି। 10ଟି ଥିଲା, ଛଅଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ହଁ, ଠିକ୍ କହିଛ, ଆଉ ଚାରିଟି ମଣ୍ଡା ରହିଲା। 10ଟି ଥିଲା। 1, 2, 3, 4, 5, 6, 7, 8, 9, 10। ହଁ, ତ 10ଟାରୁ ଛଅଟା ଖାଇଦେଲା। 1, 2, 3, 4, 5, 6। ତ ଆଉ କେତେ ରହିଲା? 1, 2, 3, 4। କେତୋଟି ଖାଇଦେଲା? ଛଅଟି ଖାଇଦେଲା 10ଟାରୁ। 1, 2, 3, 4, 5, 6, 7, 8, 9, 10। ସେଥିରୁ ଖାଇଦେଲା ଛଅଟି। 1, 2, 3, 4, 5, 6। ଛଅଟି ଖାଇଦେଲା। ତ ଆଉ ରହିଲା 1, 2, 3, 4। ଆଉ କେତୋଟି ରହିଲା? ଚାରିଟି। 10ରୁ 6 ଗଲେ 4। ପୁଷି ମାଉସୀ କରିଲା ମଣ୍ଡା ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା ପାଞ୍ଚ ଗୋଟି, ଖାଇଲା ନନା ଗୋଟିକି ଗୋଟି। ମଣ୍ଡା କରିଥିଲା ପାଞ୍ଚ ଗୋଟି, ଖାଇଲା ନନା ଗୋଟିକି ଗୋଟି। ପାଞ୍ଚଟି ଥିଲା, ତିନିଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ହଁ, ଠିକ୍ କହିଛ, ଆଉ ଦୁଇଟି ମଣ୍ଡା। 1, 2, 3, 4, 5। ପାଞ୍ଚଟି ମଣ୍ଡା ଥିଲା, ସେଥିରୁ ତିନିଟି ନନା ଖାଇଦେଲା। 1, 2, 3। ତ ଆଉ କେତୋଟି ରହିଲା? 1, 2। 5ରୁ 3 ଗଲେ 2 ହେବ। ପୁଷି ମାଉସୀ କରିଲା ମଣ୍ଡା ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା ସାତ ଗୋଟି, ଖାଇଲା ନନା ଗୋଟିକି ଗୋଟି। ମଣ୍ଡା କରିଥିଲା ସାତ ଗୋଟି, ଖାଇଲା ନନା ଗୋଟିକି ଗୋଟି। ସାତଟି ଥିଲା, ସାତଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ଆଉ ମଣ୍ଡା ରହିଲା ନାହିଁ, ଶୂନଟି ନାଇଁ। ଦେଖ, କରିଥିଲା କେତୋଟି? 1, 2, 3, 4, 5, 6, 7। ଖାଇଦେଲା କେତୋଟି? 1, 2, 3, 4, 5, 6, 7। ଆଉ ରହିଲା ମଣ୍ଡା? ଆଉ ରହିଲା ନାହିଁ। ତ ଆଉ ରହିଲା ନାହିଁ କହିଲେ ତାକୁ କହିବା ଆମେ ଶୂନ। 7ରୁ 7 ଗଲେ ଶୂନ। ଯେଉଁ ସଂଖ୍ୟାରୁ ସେଇ ସଂଖ୍ୟା କାଟିଲେ ପିଲେ ଶୂନ ଏକା ହେବ। 8ରୁ 8 ଗଲେ ଶୂନ, 1ରୁ 1 ଗଲେ ଶୂନ, 2ରୁ 2 ଗଲେ ଶୂନ, 3ରୁ 3 ଗଲେ ଶୂନ, 5ରୁ 5 ଗଲେ ଶୂନ। ତ ଯେଉଁ ସଂଖ୍ୟାରୁ ସେଇ ସଂଖ୍ୟାକୁ କାଟିଦେଲେ 0 ହେବ। ହଁ, ପୁଷିମାଉସୀ କରିଲା ମଣ୍ଡା ରନ୍ଧା ଘରେ ବସି, ଧୀରେ ଧୀରେ ବିଲୁଆ ନନା ପାଖରେ ଗଲା ବସି। ମଣ୍ଡା କରିଥିଲା 8 ଗୋଟି, ଖାଇଲା ନନା ଗୋଟିକି ଗୋଟି। ମଣ୍ଡା କରିଥିଲା 8 ଗୋଟି, ଖାଇଲା ନନା 5 ଗୋଟି। 8ଟି ଥିଲା 5ଟି ଗଲା, ଆଉ କେତୋଟି ମଣ୍ଡା ରହିଲା? ହଁ, ଠିକ୍ କହିଛ, ଆଉ 3ଟି ମଣ୍ଡା ରହିଲା। 1, 2, 3, 4, 5, 6, 7, 8। 8ଟି ମଣ୍ଡାରୁ 5ଟି ଖାଇଦେଲା। 1, 2, 3, 4, 5। ତ ଆଉ କେତେ ରହିଲା? 1, 2, 3। ଖେଳ ମଜା ଲାଗିଲା ପିଲେ? ତ ଏପରି କରିବ। ହଁ, ଆଉ ବିଯୋଗ କରିବ, ସବୁ ଶିଖିବ କାଠି ମଞ୍ଜି ରଖିକି। ତ ଆଉ ଗୋଟେ କାମ କର ପିଲେ, କହିଥିଲି କାଲି କହିଥିଲି ଯେଉଁ 1ରୁ 10 ପର୍ଯ୍ୟନ୍ତ, 10ରୁ 1 ପର୍ଯ୍ୟନ୍ତ ଶୀଘ୍ର ଶୀଘ୍ର କହିବାକୁ ଚେଷ୍ଟା କରିବ। କରିଛ? ତ ଆଉ ଥରେ ମୋ ସହିତ କରି ଦେଖ। 1, 2, 3, 4, 5, 6, 7, 8, 9, 10। 10, 9, 8, 7, 6, 5, 4, 3, 2, 1। 1, 2, 3, 4, 5, 6, 7, 8, 9, 10। 10, 9, 8, 7, 6, 5, 4, 3, 2, 1। ଏପରି ଅଭ୍ୟାସ କଲା ପରେ ପିଲେ ଆମେ 1ରୁ 20 ପର୍ଯ୍ୟନ୍ତ ସେପରି ଉପରୁ ତଳ, ତଳୁ ଉପରକୁ ଗଣିବା। ହଁ, ତ ଏଇଟା ଆଉ ଥରେ କର। 1, 2, 3, 4, 5, 6, 7, 8, 9, 10। 10, 9, 8, 7, 6, 5, 4, 3, 2, 1। ଏପରି ଅଭ୍ୟାସ କରିବ, ଜଲ୍ଦି ଜଲ୍ଦି କରିପାରିବ। ତୁମେମାନେ ମୋଠୁ ବେଶୀ ଚାଲାକ, ବେଶୀ ଜଲ୍ଦି କରିପାରିବ। ଆଉ ଗୋଟେ କାମ କରିବ ପିଲେ, ଏଇ ମଣ୍ଡା ଗୁଡ଼ିକୁ ଗଣିବ ଆଉ ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ କରିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।